ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। 2030 ବିଦାୟ 2023। ଆଜି ହେଉଛି ବର୍ଷର ଶେଷ ଦିନ। ଆଜି ଆଉ କେବେ ଆସିବନି। ଆଜି ଡିସେମ୍ବର ଆସିବ, 31 ତାରିଖ ଆସିବ, କିନ୍ତୁ 2023 ଆଉ ଆସିବନି। ଆମେ କ'ଣ କରିବା? ଗୋଟେ କଥା କହୁଛି, ବହୁତ ଗୁଡ଼ାଏ ଆମର ମୋବାଇଲ ଷ୍ଟୋର କରିକି ଆମେ ରଖିଥାନ୍ତି ଆମର ମନରେ, ମନର ମୋବାଇଲ, ଆମର ଯେଉଁ ମୋବାଇଲ ବ୍ୟବହାର କରୁଛନ୍ତି, ବହୁତ କିଛି ଜିନିଷକୁ ଆମେ ତା ଭିତରେ ରଖିଥାନ୍ତି ମାଇଣ୍ଡରେ। ଗୋଟେ ବର୍ଷ ସାରା ବିଶ୍ୱ ପାଇଁ ବର୍ଷ ବଦଳୁଛି, ଇଂରାଜୀ ନବବର୍ଷ ସାରା ବିଶ୍ୱ ଜାନୁଆରୀ 1 ତାରିଖକୁ ଭେଟିବ ଆଉ କିଛି ସମୟ ପରେ। କିନ୍ତୁ ଆମେ ଆମ ଅତୀତକୁ ରଖିଛନ୍ତି, ଆମକୁ ଇଏ ଏୟା କହିଲା, ସେ ସେୟା କହିଲା। ଆଜି ଆପଣ ଗୋଟେ କଥା କରନ୍ତୁ, ଯେଉଁ ନମ୍ବର ଫାଷ୍ଟ କଥା ଯାହା ସହିତ ଆପଣଙ୍କର ଝଗଡ଼ା ହେଇଛି, ଆପଣ ନମ୍ବରଟା ମୋବାଇଲରେ ରଖିଛନ୍ତି, ଡିଲିଟ୍ କରନ୍ତୁ। ଯେଉଁଠି ଆପଣ କଷ୍ଟ ପାଇଛନ୍ତି, ଆପଣଙ୍କର ଇମୋସନକୁ ବିଶେଷ ଭାବରେ ମୁଁ ଗୋଟେ କଥା କହିବି ନା, ଯଦି ଆପଣ ଧୋକା ଖାଇଛନ୍ତି, ସେ ଯିଏ ବି ହଉ, XYZ କିଏ ବି, କାହାଠାରୁ ବି, ଯେଉଁଠିକି ଆପଣ ଧୋକା ଖାଇଛନ୍ତି, ବହୁତ ଟର୍ଚର ହେଇଛନ୍ତି, ଆପଣ ସେ ରିଲେସନକୁ ଫେରିବାକୁ ଚାହୁଁନାହାନ୍ତି, ସେଠି ରିଲେସନକୁ ଆଜି ଷ୍ଟପ୍ କରନ୍ତୁ। ନା ରାଗିବେ ସେ ବ୍ୟକ୍ତି ଉପରେ, ନା ତାଙ୍କୁ ଗାଳି ଦେବେ, ନା କଷ୍ଟ ଦେବେ। ମୋବାଇଲରୁ ଡିଲିଟ୍ କରନ୍ତୁ। ଆପଣ ଯଦି ଆପଣଙ୍କର ଶତ୍ରୁଙ୍କର ଫଟୋ ରଖିଛନ୍ତି, ଶତ୍ରୁଙ୍କର ନମ୍ବର ରଖିଛନ୍ତି, ଶତ୍ରୁଙ୍କ ନମ୍ବର ଡିଲିଟ୍ କରନ୍ତୁ, ଶତ୍ରୁଙ୍କର ଫଟୋ ବି ଡିଲିଟ୍ କରନ୍ତୁ। ଆଉ ଗୋଟେ କଥା, ଏଇ ଏନର୍ଜିକୁ ନେଇ ଆପଣ ଆଗାମୀ ଦିନରେ କି ନୂଆ ବର୍ଷକୁ କି ସ୍ୱାଗତ କରିବେ? ଯେତେ ସବୁ ନେଗେଟିଭ୍ ଜିନିଷ ଅଛି ଆପଣ ହଟାନ୍ତୁ। ଆପଣଙ୍କର ଲାଇଫ୍ର ଯେତେ ସବୁ ଦୁଃଖ କଷ୍ଟ, ଆପଣ ଗୋଟେ ଦୁଃଖ ଯନ୍ତ୍ରଣା ଗୁଡ଼ାକ ଗୋଟେ ବ୍ଲାକ୍ ପେନ୍ରେ, ଗୋଟେ ହ୍ୱାଇଟ୍ ପେପରରେ ଆପଣ ଲେଖନ୍ତୁ। ଗୋବର କିଛି ଆଣନ୍ତୁ, ଗୋବର କର୍ପୂର କିଛି ଆଣନ୍ତୁ। ଆପଣଙ୍କର ଯେଉଁ କଷ୍ଟ ଯନ୍ତ୍ରଣାକୁ କିଛି ଗୋବର କିଛି କର୍ପୂରରେ ଜଳେଇ ଏ ପେପରକୁ ଆପଣ ଜାଳି ଦିଅନ୍ତୁ। ଏହାକୁ ଏ ଯେଉଁ ପାଉଁଶକୁ କୌଣସି ଶୁଭ ବୃକ୍ଷ ମୂଳେ ଛାଡ଼ି ଦିଅନ୍ତୁ। ଦେଖିବେ ଆପଣଙ୍କ ଜୀବନର ଦୁଃଖ କଷ୍ଟ କ୍ଲେଶ ଇଏ ଆଉ କେବେ ବି ଆପଣଙ୍କୁ ରାତି ପାହିଲେ ନୂଆ ବର୍ଷ ହେଲେ ଇଏ ମୋ ପାଖକୁ କେମିତି ବ୍ୟାକ୍ ନ କରୁ। ସେଥିପାଇଁ ଆପଣ ଗୋବର ବ୍ୟବହାର କରିବେ ଏବଂ ତା ସହିତ କର୍ପୂର ବ୍ୟବହାର କରିବେ। ଆପଣଙ୍କର କଷ୍ଟକୁ ଜାଳିଦେବେ। ଗୋଟେ ନୂତନ ସୂର୍ଯ୍ୟୋଦୟକୁ ଆପଣ ଦେଖନ୍ତୁ, ଜୀବନକୁ ପରିବର୍ତ୍ତନ ଆଡ଼କୁ ନିଅନ୍ତୁ, ଏସବୁକୁ ଭୁଲିଯିବେ। ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।